ମାତିଲେ ଜନତା। ସେନାକୁ ଦେଖାଇଲେ ଦମ୍। ରାସ୍ତାରେ ଥାଳି ପିଟିଲେ, ତାଳି ମାରିଲେ, ଫ୍ଲାସ୍ ଲାଇଟ୍ ଜଳାଇଲେ। ମ୍ୟାଁମାର ଶାସନ ଉପରେ ସେନାର କବ୍ଜା ହୋଇସାରିଛି। ଏ ଦେଶ ପାଇଁ ଏହା ନୂଆ ନୁହେଁ। ମ୍ୟାଁମାର ଦେଶ ଭିତରେ ଆଉ ଗୋଟିଏ ଦେଶ ହେଉଛି ସେନା। ଦେଶକୁ ଗଣତନ୍ତ୍ର ଆସିବା ବେଳେ ସେନା ନିଜ ସ୍ୱାର୍ଥ ରକ୍ଷା ପାଇଁ ସମ୍ବିଧାନର ବ୍ୟବସ୍ଥା କରିଥିଲା। ଏହି ବ୍ୟବସ୍ଥା ଅନୁସାରେ ସେନା ପାଇଁ ସଂସଦରେ 25% ଆସନ ସଂରକ୍ଷିତ ଥିଲା। ଅର୍ଥାତ୍ ବିନା ସେନା ସମର୍ଥନରେ ସରକାର ଚାଲିବା ଅସମ୍ଭବ। କିନ୍ତୁ 25% ବଦଳରେ 100% ସରକାର ଚାହୁଁଥିବା ମ୍ୟାଁମାର ସେନା ନିକଟରେ ସାମରିକ ବିଦ୍ରୋହ ଦ୍ୱାରା କ୍ଷମତା ଦଖଲ କରିଛି। ତେବେ ଏହାକୁ ସହଜରେ ନେଇନାହାନ୍ତି ମ୍ୟାଁମାର ଜନତା। ଗତ 2 ଦିନ ଧରି ମ୍ୟାଁମାରରେ ଅଲଗା ଧରଣର ପ୍ରଦର୍ଶନ ଚାଲିଛି। ନାଗରିକ ରାସ୍ତା ଉପରେ ଥାଳି ପିଟୁଛନ୍ତି, ତାଳି ମାରୁଛନ୍ତି, ପୁଣି ହର୍ନ ବଜାଉଛନ୍ତି। ଏହାକୁ ସେନା ବିରୋଧରେ ନଏଜ୍ ପ୍ରୋଟେଷ୍ଟ ବୋଲି କୁହାଯାଉଛି। ତାଳି ମାରି ଥାଳି ପିଟି ଲୋକ ଜଣାଇବାକୁ ଚାହୁଁଛନ୍ତି ଯେ ସେମାନେ ସେନାର କାର୍ଯ୍ୟକଳାପକୁ ନେଇ ସନ୍ତୁଷ୍ଟ ନୁହନ୍ତି। ଦେଖନ୍ତୁ କେମିତି ଲୋକ ରାସ୍ତାରେ ଥାଳି ପିଟୁଛନ୍ତି। ଘର ବାଲକୋନିରୁ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ବିରୋଧ ପ୍ରକଟ କରୁଛନ୍ତି। ଏହି ଦୃଶ୍ୟ କରୋନା କାଳରେ ଭାରତର ଥାଳିପିଟା କଥା ନିଶ୍ଚୟ ମନେ ପକାଉଥିବ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସେତେବେଳେ ଭାରତରେ ଘଣ୍ଟ ପିଟା ଯାଇଥିଲା, କିନ୍ତୁ ମ୍ୟାଁମାରରେ ପୁରା ଓଲଟା। ସେଠି ସେନାକୁ ବିରୋଧ କରି ଚାଲିଛି ଥାଳିପିଟା। ଏସବୁ ଭିତରେ ମ୍ୟାଁମାର ଘଟଣାକ୍ରମକୁ ଜାତିସଂଘ ନିନ୍ଦା କରିଛି। ଆମେରିକା ମଧ୍ୟ ବିଦ୍ରୋହ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି। ଏବେ ମିଆଁମାରର ମିଲିଟାରୀ ଜୁନ୍ତା କାନରେ ନିଜ ଲୋକଙ୍କ ଥାଳିପିଟା ଶବ୍ଦ ଓ ଜାତିସଂଘର ନିନ୍ଦା ପ୍ରସ୍ତାବ ପଡୁଛି କି ନାହିଁ ତାହା ସମୟ କହିବ। Bureau report, Nandighosh digital.